ସାଙ୍ଗମାନେ, ଆଜିକାଲି ସ୍ମାର୍ଟଫୋନ୍ ୟୁଜ୍ ସମସ୍ତେ କରନ୍ତି। ଛୋଟ ଛୁଆ ଠାରୁ ଆରମ୍ଭ କରି ବଡ଼ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିଥାନ୍ତି। ଆଉ ହଁ, ଏହା ମଧ୍ୟ ମୁଁ କହିବି ଯେ ମୋର ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଗୋଟେ ସ୍ମାର୍ଟଫୋନ୍ ହିଁ ଦେଖୁଥିବେ। ଆମେ ଯଦି ଗୋଟେ ସ୍ମାର୍ଟଫୋନ୍ କିଣନ୍ତି, ସେଇଥିରେ ଅନେକ ଫିଚର ଦେଖିଥାଉ, ଯେପରିକି ର୍ୟାମ୍, ରୋମ୍, ଇଣ୍ଟରନାଲ୍ ଷ୍ଟୋରେଜ୍, ତାର କେପାସିଟି, ତାର ପ୍ରୋସେସର, ଏମିତି ଅନେକ ସାରା ପ୍ରୋସେସର ଦେଖି ଆମେ ଗୋଟେ ଫୋନ୍ଟେ ବାଇ କରିଥାଉ। କିନ୍ତୁ ଅନେକ ଲୋକ ଫୋନ୍ କିଣିବା ବେଳେ ଫୋନ୍ର ଡିସପ୍ଲେ, ଫୋନ୍ର କେଉଁ ଗ୍ଲାସ୍ ଦିଆଯାଇଛି, ସେ ବିଷୟରେ ଜାଣନ୍ତି ନାହିଁ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଫୋନ୍ର କିଛି ଡିଫରେଣ୍ଟ ଡିସପ୍ଲେ ବିଷୟରେ କହିବି, ଯେପରିକି OLED display, AMOLED display, TFT display ଆଉ ସୁପର ଏମୋଲେଡ୍ ଡିସପ୍ଲେ, ଏପରି ସବୁ ଡିସପ୍ଲେ ମଧ୍ୟରେ କହିବି, ଯାହାଦ୍ୱାରା ଆପଣଙ୍କୁ ଜାଣିବା ଦରକାର ଯେ ନା କେଉଁ ଡିସପ୍ଲେ ନେଲେ ଭଲ ହେବ, କେଉଁ ଡିସପ୍ଲେ ନେଲେ ଭଲ ହେବ ନାହିଁ, କେଉଁ ଡିସପ୍ଲେରେ ଭଲ ଭ୍ୟୁ ଆଙ୍ଗେଲ ଦେଖିବାକୁ ମିଳିବ, ତାହା ଆଜି ମୁଁ ଏ ଭିଡ଼ିଓରେ ଡିଟେଲ କହିବି। ତ ଏହା ସବୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ୍ ଟେକ୍ ସନ୍ଦୀପ ଓଡ଼ିଆରେ। ତ ପ୍ରଥମେ ଯିବା IPS LCD display. ଏହାର ଫୁଲ୍ ଫର୍ମ ହେଲା ଇନ୍ ପ୍ଲେସ୍ ସୁଇଚିଂ। ଏହା ଫୋନ୍ ମାନଙ୍କରେ ଅଧିକ ବ୍ୟବହାର କରାଯାଏ, କାରଣ ଏଥିରେ ଭଲ କଲର୍ ଦେଖିବାକୁ ମିଳେ, ପିକ୍ଚର କ୍ୱାଲିଟି ଏଭରେଜ ଦେଖିବାକୁ ମିଳେ। ଏହାଛଡ଼ା ନିଜ ଫୋନ୍ରେ ଭଲ ଫଟୋ ଦେଖିବାକୁ ଚାହୁଁଛନ୍ତି, ଯଦି ଭିଡ଼ିଓ ଭଲସେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ପ୍ରକାର ଡିସପ୍ଲେ ୟୁଜ୍ କରିପାରିବେ। ଏଥିରେ ଆଙ୍ଗେଲ ଭ୍ୟୁ ମଧ୍ୟ ଭଲସେ ଦେଖିବାକୁ ମିଳେ। ଫୋନ୍କୁ ଉପର ତଳ କରି ଦେଖିଲେ ମଧ୍ୟ ତାହାର ଅରିଜିନାଲ କ୍ୱାଲିଟି ଯେଉଁ ଭଳିଆ କଲର୍ ଥାଏ, ତାହା ହିଁ ଦେଖାଯାଏ। ତ ଆସନ୍ତୁ, ଏଥିରେ କିଛି ଭଲ ଗୁଣ ଆଉ ଖରାପ ଗୁଣ ଜାଣିବା, ତାପରେ ଏ ଡିସପ୍ଲେ ମାନଙ୍କ ମଧ୍ୟରେ ଭଲସେ ଜାଣିପାରିବେ। ଏଥିରେ ଭଲ ପିକ୍ଚର କ୍ୱାଲିଟି ଦେଖିବାକୁ ମିଳେ, ଭଲ ଡିସପ୍ଲେ ଦେଖିବାକୁ ମିଳେ। ଏଥିରେ ପ୍ରେସ୍ କଲେ କୌଣସି କଲର୍ ପ୍ରଡ୍ୟୁସ୍ କରେ ନାହିଁ, ବ୍ୟାଟେରୀ କମ୍ କନଜ୍ୟୁମ୍ କରେ। ଏହା ଛଡ଼ା ଦାମୀ ହୋଇଥାଏ ଅଲଗା ଡିସପ୍ଲେ ମାନଙ୍କ ଠାରୁ। ଡିସପ୍ଲେ ଟିକେ ମୋଟା ବି ହୋଇଥାଏ, ଆଙ୍ଗେଲ ବି ମଧ୍ୟ ଭଲସେ ଦେଖିବାକୁ ମିଳିଥାଏ। ନେକ୍ସଟ ହେଲା TFT display. ଏହାର ଫୁଲ୍ ଫର୍ମ ହେଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ଏହି ପ୍ରକାର ଡିସପ୍ଲେ ପୁରୁଣା ଫୋନ୍ ମାନଙ୍କରେ ଅଧିକ ଦେଖିବାକୁ ମିଳିଥାଏ। ଏହା ପୁରୁଣା ଫୋନ୍ ମାନଙ୍କର ଅଧିକ ୟୁଜ୍ ହୋଇଥାଏ। ଏହା ପୁରୁଣା ମଧ୍ୟ ହୋଇଥାଏ। ଏହାର ଦାମ ମଧ୍ୟ କମ୍ ହୋଇଥାଏ। ଆଜିକାଲିର ସ୍ମାର୍ଟଫୋନ୍ରେ ଯେଉଁ 4000 5000 ଭିତରେ ଫୋନ୍ ଲଞ୍ଚ ହୁଏ, ସେଇଥିରେ ଏହି TFT display use ହୋଇଥାଏ। ଏହି ପ୍ରକାର ଡିସପ୍ଲେରେ ଯେଉଁ ପିକ୍ସେଲ ଥାଏ, ତାହା ଇଲେକ୍ଟ୍ରୋଡର ୟୁଜ୍ ହୋଇଥାଏ, ଯାହାଫଳରେ ଆପଣମାନଙ୍କୁ ଭଲ କ୍ୱାଲିଟି ଦେଖିବାକୁ ମିଳେ ନାହିଁ ଏବଂ ଭଲ ପିକ୍ଚର ଦେଖିବାକୁ ମଧ୍ୟ ମିଳେ ନାହିଁ। ଏହାର କିଛି ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ହେଲା, ଏହା ଶସ୍ତା ହୋଇଥାଏ ଏବଂ ଏଥିରେ କିଛି ରିଜଲ୍ଟ ଦେଖିବାକୁ ମିଳେ ନାହିଁ। ଏହା ସହଜରେ ଭାଙ୍ଗିଯାଏ, ଭଲ କଲର ଦେଖିବାକୁ ମିଳେ ନାହିଁ। ଏହି ଡିସପ୍ଲେ ବ୍ୟାଟେରୀ ଅଧିକ କନଜ୍ୟୁମ୍ କରିଥାଏ। ଏହି ଡିସପ୍ଲେ ଶସ୍ତା ଫୋନ୍ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଥର୍ଡ ହେଲା ରେଟିନା ଡିସପ୍ଲେ। ଏହି ପ୍ରକାର ଡିସପ୍ଲେ ଆଇଫୋନ୍, ଆଇପ୍ୟାଡ୍ ଗୁଡ଼ିକ ଦେଖିବାକୁ ମିଳେ। ୱେଲ୍, ଏହାର ଭଲ ଗୁଣ ଏହା କି ଏଥିରେ ଯେଉଁ ଲାଇଟିଂ ଦେଖିବାକୁ ମିଳେ, ତାହା କିଛି ଆମ ଆଖିକୁ କଷ୍ଟ ପହଞ୍ଚାଇ ନଥାଏ ବା ଆମ ଆଖିକୁ କିଛି କଷ୍ଟ ହୁଏ ନାହିଁ। ଆପଣମାନେ ଦେଖିଥିବେ ନା, ଅଲଗା କେଉଁ ସ୍କ୍ରିନ୍ରେ ଏପଟେ ଯଦି ଆପଣମାନେ ଯଦି ଲଙ୍ଗ ଟାଇମ୍ ଯଦି ଫିଲ୍ମ କୌଣସି ମୁଭି ଦେଖିବେ, ତାହେଲେ ଆପଣ ଆଖିକୁ କଷ୍ଟ ହୋଇଥାଏ ଆଉ ଆପଣଙ୍କ ଆଖିରୁ ପାଣି ମଧ୍ୟ ବୋହିଥାଏ। କିନ୍ତୁ ଏହି ରେଟିନା ଡିସପ୍ଲେରେ ଏପଟେ ଦେଖିବା ସମ୍ଭବ ନୁହଁ ଆଉ ଏଥିରେ ଆଖିକୁ କଷ୍ଟ ମଧ୍ୟ କିଛି ହୁଏ ନାହିଁ। କିଛି ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ହେଲା, ଏଥିରେ ଭଲ ପିକ୍ସେଲ ଡେନ୍ସିଟି ଦେଖିବାକୁ ମିଳେ, କଲର ଭଲ ପ୍ରଡ୍ୟୁସ୍ କରିଥାଏ, ଆଖିକୁ ଖୁବ୍ କମ୍ କଷ୍ଟ ହୁଏ ଆଉ ଏହା ଛଡ଼ା ଏହା ଅଲଗା ଡିସପ୍ଲେ ମାନଙ୍କ ଠାରୁ ଅଧିକ ମହଙ୍ଗା ମଧ୍ୟ ହୋଇଥାଏ। ଫୋର୍ଥ ହେଲା OLED display. ଏହାର ଫୁଲ୍ ଫର୍ମ ହେଲା ଅର୍ଗାନିକ୍ ଲାଇଟ୍ ଏମିଟିଂ ଇମ୍ପେଟିଂ। ଏହି ପ୍ରକାର ଡିସପ୍ଲେରେ ଭଲ ବ୍ରାଇଟନେସ୍ ଦେଖିବାକୁ ମିଳିଥାଏ। ଏହି ପ୍ରକାର ଡିସପ୍ଲେରେ ଭଲ କ୍ୱାଲିଟି ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପ୍ରକାର ଡିସପ୍ଲେରେ ଭଲ କଲର ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପ୍ରକାର ଡିସପ୍ଲେରେ ବ୍ୟାଟେରୀ କମ୍ କନଜ୍ୟୁମ୍ କରେ ଆଉ ଯେଉଁ ବ୍ୟାଟେରୀ ଲାଇଫ୍ ଥାଏ, ତାହା ଅଧିକ ହୋଇଯାଇଥାଏ। ଏହାର କିଛି ସୁଗୁଣ ଆଉ ଦୁର୍ଗୁଣ, ଏହା LCD display ମାନଙ୍କ ଠାରୁ ଟିକେ ଭଲ ଥାଏ, ବେଟର ରେସ୍ପନ୍ସ ଦେଖିବାକୁ ମିଳିଥାଏ। ଏଥିରେ ଲୋ ପାୱାର କନଜ୍ୟୁମ୍ ହୋଇଥାଏ। ଏଥିରେ ପାଣି ଭିତରେ ପଡ଼ିଲେ ଖରାପ ମଧ୍ୟ ହୋଇଯାଇଥାଏ। ଫିଫ୍ଥ ହେଲା ଏମୋଲେଡ୍ ଆଉ ସୁପର ଏମୋଲେଡ୍। ଏମୋଲେଡ୍ ଡିସପ୍ଲେ OLED ଡିସପ୍ଲେର ନୂଆ ଭର୍ଜନ ହୋଇଥାଏ। ଏଥିରେ ଯେଉଁ ପିକ୍ସେଲ ଥାଏ, ସେମାନେ ନିଜ ନିଜ ଭିତରେ ଯୋଡ଼ି ହୋଇଥାଏ, ଯେଉଁଥିରେ ରିଚ୍ କଲର, ଭଲ ଫଟୋ ଆଉ ଭ୍ୟୁ ଏଙ୍ଗେଲ, ଯେଉଁଥିରେ ଆପଣ ଯଦି ତଳ ଉପର କରି ଦେଖନ୍ତି, ତାହେଲେ ଆପଣଙ୍କ ଭ୍ୟୁ ଏଙ୍ଗେଲ ଭଲସେ ପ୍ରଡ୍ୟୁସ୍ କରିଥାଏ ଏହି ପ୍ରକାର ଡିସପ୍ଲେ। ଆଉ ଏହାକୁ ଏହି ତିନୋଟି ଡିସପ୍ଲେ ମାନଙ୍କ ଠାରୁ ବେଟର ମଧ୍ୟ ମାନାଯାଇଥାଏ। ଲୋ ପାୱାର କନଜ୍ୟୁମ୍ କରେ, thin display, rich colour, sharpness image ଦେଇଥାଏ, ଭଲ ରେସ୍ପନ୍ସ ଟାଇମ୍ ଦେଇଥାଏ, ପାଣିରେ ପଡ଼ିଲେ ଖରାପ ମଧ୍ୟ ହୋଇଯାଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।